ବଡ଼ ଗାଡ଼ିଟି କଥା ସେ ବଡ଼ ଗାଡ଼ିଟି କ୍ୟାମେରା ସାମ୍ନାରେ ଏବଂ ଏଇ ଗାଡ଼ିରେ ହିଁ ପିୟୁଷ ତ୍ରିପାଠୀ ଆସିଛନ୍ତି। ପିୟୁଷ ଭିତରକୁ ଆସିବେ, ଆଲୋଚନା କରିବେ ଏବଂ
ଆଜ୍ଞା, ନିହାତି କଥା ହେଇଥିଲା ଫେରେଇବା କଥା। ସେଇଟା ଭିତରକୁ ଗଲା ପରେ, ଆପଣ ଆସିଲା ପରେ ନିହାତି ଆପଣଙ୍କୁ ଜଣେଇବି।
ଭାଇ, ସତରେ ଆପଣଙ୍କର ଦେହ ଖରାପ ନା ଆପଣ ଯୋଉ ବିବାଦରେ ଛନ୍ଦି ହେଇଯାଇଛନ୍ତି ସେଥିପାଇଁ ଆପଣ ଓହରିବାକୁ ଚାହୁଁଛନ୍ତି?
ସେ ସବୁ ନିଷ୍ପତ୍ତି ନେବେ ଆଜି। ନାଇଁ, ବାବା ଆସିନାହାନ୍ତି, ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଚିଠି ଯୋଉ ଲେଖିଥିଲେ ଭାଇ, ଯୋଉ କହୁଥିଲେ 2025-26 ଆପଣ ଯାତ୍ରା କରିବେ?
ଆଜ୍ଞା।
ଯାତ୍ରା କରିବେ ନା କରିବେନି?
ନିଷ୍ପତ୍ତି ହବ, ବାବୁ ନିଷ୍ପତ୍ତି ନେବେ ପ୍ରକୃତରେ କଣ ହବ କଣ ନାହିଁ।
ଆଜ୍ଞା, ଆଜି କଣ ଗାଡ଼ି ଫେରେଇ ଦେଇଯିବେ ଏଠି?
ଭିତରୁ ଆସିଲା ପରେ ଆପଣମାନଙ୍କୁ ନିହାତି ଜଣେଇବି।
ଭାଇ, 2025-26ରେ ଯୋଉ ଯାତ୍ରା କରିବେ ବୋଲି ଗୋଟେ ଚର୍ଚ୍ଚା ହଉଥିଲା, ପ୍ରକୃତରେ ସେଇଟା କରିବେ ନା କରିବେନି?
ସବୁର ନିଷ୍ପତ୍ତି ଆଜି ହବ।
ଠିକ ଅଛି,
କାହିଁକି ଦେଖିବେନି? ଗୋଟେ ବର୍ଷ ଯଦି ବି ମୁଁ ଘରେ ରହିଲି, ତାପରେ କଣ ଆଉ ଆସିବି?
ଯଦି ବୋଲି ଲଗାଉଛନ୍ତି ତ?
ନିହାତି ନିଷ୍ପତ୍ତି ଭିତରେ।
ନିରାଶ ହେବେ 25-26ରେ?
ଫ୍ୟାନ୍ସ ମାନେ କେବେ ନିରାଶ ହେବେନି। ଆଜି ଯୋଉ ବିବାଦ ହେଇଛି, ବରଂ ବିବାଦ ପାଇଁ ସେମାନେ ନିରାଶ ହେଇଛନ୍ତି। ବିବାଦର ସମାଧାନ ହେଇଗଲା ପରେ ପ୍ରକୃତ ସତାସତ୍ୟ ନିହାତି ଜାଣିବେ।
ଭାଇ, ଆପଣଙ୍କୁ ଲାଗୁଛି ଆଜି ବିବାଦ ସମାଧାନ ହେଇଯିବ?
ଆଶା ତ କରିବି, ଭଗବାନ ଡାକୁଛି ବିବାଦର ସମାଧାନ ହେଇଯାଉ। କେବଳ ମୋ ବିବାଦ ନୁହଁ, ଯାତ୍ରା ଜଗତରେ ଉଠିଥିବା ପ୍ରତ୍ୟେକଟି ବିବାଦର ସମାଧାନ ହେଇଯାଉ, ସବୁ କିଛି ସୁରୁଖୁରୁରେ ଚାଲୁ।
ଭାଇ, କର୍ମଚାରୀ ମାନଙ୍କ କଥା ଆପଣ ଉଠେଇବେ କି ଯୋଉ ବିବାଦ ପୁଣି ଲାଗି ରହିଛି, କର୍ମଚାରୀ ମାନେ
ପଇସା ପାଉଛନ୍ତି,
ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରାଇଭେଟ ସଂସ୍ଥା, ମାଲିକମାନଙ୍କୁ ଆମେ ଅନୁରୋଧ କରିପାରିବୁ କର୍ମଚାରୀଙ୍କର କେମିତି ଭଲ ଭାବରେ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ପାରିବୁ ନିଜେ ତାଙ୍କ ପାଇଁ ସାହାଯ୍ୟ କରିପାରିବୁ। ଆମେ ତ କାହାକୁ ବାଧ୍ୟ କରିପାରିବୁନି ନା, ତେଣୁ ଏଇଟା ହିଁ ହେଉଛି।
ଆଜ୍ଞା, ଏତେ ମୋଟା ଅଙ୍କର ଟଙ୍କା ନେଇଥିଲେ ଆପଣ, ଖର୍ଚ୍ଚ କରିନଥିଲେ, ରଖିଥିଲେ, ଆଜି ଫେରେଇବେ?
ଏତେ ମୋଟା ଆଜ୍ଞା, ଆପଣଙ୍କଠୁ ବେଶୀ ମୋଟା ଟଙ୍କା ମୁଁ ଦେଖିଛି।
55 ଲକ୍ଷ ଟଙ୍କା ଆଜ୍ଞା।
ମୁଁ ଏକା ଆସିଛି ଏବଂ ସଂଘର ନିଷ୍ପତ୍ତି ଶିରୋଧାର୍ଯ୍ୟ। କଣ ନିଷ୍ପତ୍ତି ନେଉଛି ମୁଁ ଆସିଲେ ନିହାତି ଆପଣଙ୍କୁ ଜଣେଇବି।
ଚିଠି ଯୋଉ ଲେଖି
ଇଏ ରହିଛି ତାଜା ଭିଜୁଆଲ ଯେ ବର୍ତ୍ତମାନ ପିୟୁଷ ପହଞ୍ଚି ସାରିଛନ୍ତି ମାଲିକଙ୍କ ପାଖରେ ଏବଂ ଇଏ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଲୋଚନା କରିପାରିବେ। ଆମେ ପ୍ରତିକ୍ରିୟା ବଡ଼ ଗାଡ଼ିଟି କଥା, ସେ ବଡ଼ ଗାଡ଼ିଟି କ୍ୟାମେରା ସାମ୍ନାରେ ଏବଂ ଏଇ ଗାଡ଼ିରେ ହିଁ ପିୟୁଷ ତ୍ରିପାଠୀ ଆସିଛନ୍ତି। ପିୟୁଷ ଭିତରକୁ ଆସିବେ, ଆଲୋଚନା କରିବେ ଏବଂ
ଆରେ।
ଇଏ ରହିଛି ତାଜା ଭିଜୁଆଲ ଯେ ବର୍ତ୍ତମାନ ପିୟୁଷ ପହଞ୍ଚି ସାରିଛନ୍ତି ମାଲିକଙ୍କ ପାଖରେ ଏବଂ ଇଏ କିଭଳି ଭାବେ ତାଙ୍କର ପ୍ରତିକ୍ରିୟା ନିହାତି ଭାବରେ ନେବା। ଆଲୋଚନା କରିପାରିବେ। ଆମେ ପ୍ରତିକ୍ରିୟା।